ଦେଶର ବିଭିନ୍ନ ପ୍ରାନ୍ତରରେ ପ୍ରବାସୀ ଓଡ଼ିଆମାନଙ୍କର ସଂଗଠନ ଆମେ ଦେଖିଛୁ, ସେ ଦିଲ୍ଲୀ ହେଉ ଅବା ବାଙ୍ଗାଲୋର କି ଗୁଜୁରାଟ। ଏଇ ଯେମିତି ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଭାରତର ପ୍ରମୁଖ ସହର ଦିଲ୍ଲୀରେ ଚାଲିଛି 20 ବର୍ଷ ଧରି ଗଜାନନ ଗଣପତି ବାପ୍ପାଙ୍କର ପୂଜା। 2 ବର୍ଷ ହେଲା ମୋତେ ନିମନ୍ତ୍ରଣ ହେଇଛି, କାମବଶତଃ ମୋର ଯିବା ସମ୍ଭବ ହେଇପାରିନି, କିନ୍ତୁ ସମାରୋହରେ 10 ଦିନ ଧରି ଏ ପୂଜାର ଝଲକ ମୋତେ ମିଳିଛି। ପ୍ରବାସୀ ଆମ ଓଡ଼ିଆ ଭାଇମାନଙ୍କ ସାଥିରେ ଯୋଡ଼ି ହେଇଛନ୍ତି ସେଠାକାର ଏମ୍ଏଲ୍ ଆଉ ମନ୍ତ୍ରୀ ତଥା ବହୁ ବରେଣ୍ୟ ନେତୃମଣ୍ଡଳୀ। ସନ୍ଧ୍ୟାରେ ପୂଜା, ନାଚ ଗୀତ, ପ୍ରସାଦ ସେବନ ସତରେ ଖୁବ୍ ନିଆରା। ଗାଁ ମାଟିରୁ ଯାଇ ସୁଦୂର ଦିଲ୍ଲୀରେ ଏକତା, ସଂଘବଦ୍ଧତା, ଭାଇଚାରାର ଏ ହେଉଛି ଏକ ଶ୍ରେଷ୍ଠ ନମୁନା। ଧନ୍ୟବାଦ ଦେବି ଆମ ମାଟିର ସେମିତି ଏକ ପିଲା ଅମରକୁ, ଯିଏ ଏତେ ସବୁ କାମରେ ନିଜ ବନ୍ଧୁମାନଙ୍କୁ ନେଇ ପ୍ରମୁଖ ଭୂମିକା ନେଇଛି ଏହି ଗଣପତିଙ୍କ ପୂଜାରେ।